ଭାରତମାଳା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ସରକାରଙ୍କ ଦ୍ୱାରା ନିର୍ଧାରିତ ମୂଲ୍ୟକୁ ବିରୋଧ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଡାକ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଅଧିଗ୍ରହଣରେ ଯାଉଥିବା ଜମି ଚାଷ ଜମି ଅଟେ ଏବଂ ଏହି ଜମିରୁ ପରିବା ଚାଷ କରି ଏକର ପିଛା ବାର୍ଷିକ 8ରୁ 9 ଲକ୍ଷ ଟଙ୍କା ରୋଜଗାର ହୁଏ। ଅନ୍ୟ ପଞ୍ଚାୟତରେ ଏହି ଯୋଜନା ମାଧ୍ୟମରେ 1 କୋଟି ଟଙ୍କା ପ୍ରତି ଏକର ପିଛା ସରକାର ପ୍ରଦାନ କରୁଥିବା ବେଳେ ଏହି ତିନୋଟି ପଞ୍ଚାୟତ ପାଇଁ ନିର୍ଦ୍ଧାରିତ ମୂଲ୍ୟ 1.5 ଲକ୍ଷ ରଖାଯାଇଛି। ଏଭଳି ପାତର ଅନ୍ତର ନକରି ସେମାନଙ୍କୁ ମଧ୍ୟ ସମାନ ହିସାବରେ ପ୍ରାପ୍ୟ ଦିଆଯାଉ ବୋଲି ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ପୂର୍ବରୁ ଏହି ପ୍ରସଙ୍ଗରେ ତିନିଥର ଜିଲ୍ଲାପାଳଙ୍କ ସମେତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କେହି କିଛି ଶୁଣୁନଥିବା ପଞ୍ଚାୟତବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବପୁରୁଷଙ୍କ ଅମଳର ଏହି ଚାଷ ଜମି ଚାଲିଗଲେ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିବ ବୋଲି ତିନି ପଞ୍ଚାୟତର ପ୍ରଦୀପ କୁମାର ଖୋସଲା, ରାମଚନ୍ଦ୍ର ହନ୍ତାଳ ଓ ମହେଶ୍ୱର ଖିଲ ପ୍ରମୁଖ କହିଛନ୍ତି। ସରକାରଙ୍କ ତରଫରୁ ଅନ୍ୟ ପଞ୍ଚାୟତରେ ଯେଉଁ ମୂଲ୍ୟ ଦିଆଯିବାକୁ ସ୍ଥିର ହୋଇଛି, ସେହି ମୂଲ୍ୟର ଅଧା ଏହି ତିନି ପଞ୍ଚାୟତ ଲୋକଙ୍କୁ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଦାବିକୁ ଅଣଦେଖା କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଲୋକେ ଚେତାବନୀ ଦେଇଛନ୍ତି। Bureau report, Jyotiprabha news.